ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କଟିଂ କରିବା ଆମର ସାଧା ବ୍ଲାଉଜ୍ କଟିଂ, ଯାହାକି 42 ସାଇଜ୍ ଉପରେ ରହିବ। ତ ଫ୍ରେଣ୍ଡସ୍, ସେଇ ଅନୁସାରେ ଆପଣ ମେଜରମେଣ୍ଟ ଦେଖି ନିଅନ୍ତୁ। ଛାତି 42, ଲମ୍ବା 14, କାନ୍ଧ 13, ଏଠି ମହୁରି ବି 13 ରହିବ। ଆପଣଙ୍କର କମର ରହିବ 38 ଆଉ ହାତ ଲମ୍ବା ରହିବ 5.5। ତ ସେଇ ଅନୁସାରେ ଆମେ କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଆମେ ପ୍ରଥମେ ଖୋଲିକି ରଖି ଦେଖିନେବା ଆମର କେତେ କପଡ଼ା ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କଷ୍ଟମର ଦେଇଛି ସେ ଏକ ତ 42 ସାଇଜ୍ ବ୍ଲାଉଜ୍, ସେଥିରେ ପୁଣି ଦେଇଛନ୍ତି 80ରୁ ଟିକେ କମ୍ ଅଛି। ତ ସେ କେଉଁ ଅନୁସାରେ ଆମେ କଟିଂ କରିବା, ତ ସେଇ ଅନୁସାରେ ଆସନ୍ତୁ ଦେଖିନେବା। ଏବେ ଫ୍ରେଣ୍ଡସ୍, ପ୍ରଥମେ ଚଉଡ଼ାରୁ ଆପଣ ଏମିତି ଦେଖିନିଅନ୍ତୁ। ଚଉଡ଼ା ମାନେ ଛାତିର ଚାରି ଭାଗରୁ ଭାଗେ ହେଲା 10.5 ପ୍ଲସ୍ 2 ଇଞ୍ଚ, ମିନିମମ୍ ଆପଣଙ୍କର ହେଲେ 12.5 ଇଞ୍ଚ ବା ଲଗଭଗ ଫ୍ରଣ୍ଟ ସାଇଡ଼୍ରେ ଅଧା ଇଞ୍ଚ ଅଧିକା ରହିବ, ହେଲେ 13 ଇଞ୍ଚ ଆପଣଙ୍କୁ ଚଉଡ଼ାରେ ନେବାକୁ ପଡ଼ିବ। ଆଉ ତାକୁ ଏମିତି 13 ଇଞ୍ଚ ଚଉଡ଼ାରେ ନେଇ ଏମିତି ପୁରା ସମାନ ଭାବରେ ଫୋଲ୍ଡ କରିନିଅନ୍ତୁ। ଏବେ ଦେଖନ୍ତୁ, ଆଗ ପଛ ଆମେ ଏକାଥରେ ତାକୁ କଟିଂ କରିବା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ କପଡ଼ାକୁ ଯେତିକି ଚଉଡ଼ା ଦରକାର ସେତିକି ଚଉଡ଼ାରେ ମାପିକରି ତାକୁ ଦୁଇ ଫୋଲ୍ଡ କରିନେଲି। ଦୁଇ ଫୋଲ୍ଡ କରି ଆମେ ଏକାଥରେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ କଟିଂ କରିବା। ଏକ ତ ଗୋଟେ ନୂଆ ମେଥଡ଼ ଏଇଟା ହେଇଯିବ ଆପଣଙ୍କର କଟିଂର। ସେକେଣ୍ଡରେ ଆପଣଙ୍କର ଯେଉଁ ଏକା ସାଙ୍ଗରେ ଯେଉଁ ଜଏଣ୍ଟ ହେଇକି ରହିଲା ଗଳା ଆଉ କାଖ ସାଇଡ଼୍ର କପଡ଼ା, ସେଇଟା ବି ଆପଣଙ୍କର ହାତ ବା ଏସବୁ ଜଏଣ୍ଟ କରିବା ପାଇଁ ବାହାରିଯିବ। ନହେଲେ ଏତେ ଛୋଟ କପଡ଼ାରେ ଆପଣଙ୍କର 42 ସାଇଜ୍ର ବ୍ଲାଉଜ୍ କଟିଂ କରିବା, ଆଉ ଗଳା ବି ଯଦି ବଡ଼ ଥାନ୍ତା ହେଲେ ସେଇଟା ବି ଆଡ଼ଜଷ୍ଟ ହେଇଯାନ୍ତା, ସେମିତି ବି ନୁହେଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମେଜରମେଣ୍ଟ କରି ଦେଖିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପଛକର ଗଳା 14 ଥିଲା, ତାକୁ 1 ଇଞ୍ଚ ପ୍ଲସ୍ କରି 15 ନେଲି। ଏଠି ମୁଁ 1 ଇଞ୍ଚ ଆଉ ଏଇଟା ପଛ କରରୁ ଆଗ ପଟଟା ଆଉ 1 ଇଞ୍ଚ ଅଧିକା ରହିବ। କାହିଁକି ଯେତେବେଳେ ସାଧା ବ୍ଲାଉଜ୍ କରୁଛନ୍ତି, ନିଶ୍ଚିତ ଫୋର୍ ପ୍ଲିଟ୍ର ହେବ। ଫୋର୍ ପ୍ଲିଟ୍ ବ୍ଲାଉଜ୍ ପାଇଁ ଆପଣଙ୍କର ଯେତେବେଳେ ଫୋର୍ ପ୍ଲିଟ୍ ମାରିବେ, ସେତେବେଳେ ନିଶ୍ଚିତ କପଡ଼ା ଉପରକୁ ଉଠିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପ୍ରଥମେ ବ୍ୟାକ୍ ସାଇଡ଼୍ର ଉପରେ ମୁଁ ଯେଉଁ ଡଟ୍ ଡଟ୍ ଦେଇ କଲି, ଏଇଟା ବ୍ୟାକ୍ ସାଇଡ଼୍ର କଟିଂ ଆଉ ତଳଟା ହେଉଛି ଫ୍ରଣ୍ଟ ସାଇଡ଼୍ର। ଏବେ ଚାଲନ୍ତୁ ଆମେ ମେଜରମେଣ୍ଟ ଷ୍ଟାର୍ଟ କରିବା। ଏଠି ଗଳା ଚଉଡ଼ା ନେଲି 3 ଇଞ୍ଚ, ଗଳା ଲମ୍ବା ନେଇଛି 6 ଇଞ୍ଚ, ଯେମିତିକି ସିଲେଇ ପରେ ଏଠି 5.5 ଇଞ୍ଚ ଆସିଯିବ। ତ ଗଳା ଛୋଟ ଗଳାର ବ୍ଲାଉଜ୍ ହେଉଛି, ତ ସେଇ ଅନୁସାରେ ଫ୍ରେଣ୍ଡସ୍ ଆମର ଏଠି 6 ଇଞ୍ଚରେ ମାର୍କିଂ କଲି। ସେଠି ଯେଉଁ ଆମେ 3 ଇଞ୍ଚ ଉପରେ ଚଉଡ଼ା ନେଇଥିଲେ, ଏଠି ଆମେ ସିଧା ଲାଇନ୍ ଦେଇ ଏଠି 3 ଇଞ୍ଚରେ ମାର୍କ କରିଦେବା ଆଉ ଏକୁ ଏମିତି ବକ୍ସ ଟାଇପ୍ର ବନେଇଦେବା। ହେଲେ ଆପଣ ଯଦି ଏଠି ଚାରିକଣିଆ ଗଳା ରଖିବାକୁ ଚାହାନ୍ତି ତ ରଖିନେବେ, ନହେଲେ ନାହିଁ। ଏମିତି ଫ୍ରେଣ୍ଡସ୍ ତାକୁ ରାଉଣ୍ଡ ସେପ୍ ଦେଇଦେବେ। ଆମର ବ୍ୟାକ୍ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍ର ଦୁଇ ସାଇଡ଼୍ର ବି କରିପାରିବେ। ଯଦି ବ୍ୟାକ୍ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍ର ଛୋଟ ବଡ଼ କରିବେ ହେଲେ ତଳ ଉପର ଅଧା ଇଞ୍ଚ ଅପ୍ ଡାଉନ୍ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଟା 6 ଇଞ୍ଚ ନେଇଗଲି। ତାପରେ ଏଠି ତଳେ ଆମର ଆଉ ଅଧା ଇଞ୍ଚ ତଳକୁ ମାର୍କିଂ କରି ଏଠି ଫ୍ରଣ୍ଟ ସାଇଡ଼୍ର ବା ବ୍ୟାକ୍ ସାଇଡ଼୍ର ଆପଣ ମାର୍କିଂ କରିନେବେ। ତ ଏବେ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଯେଉଁଠି ଆପଣଙ୍କର ଯେତିକି ବଡ଼ ବା ଛୋଟ ରଖିବାର ଥିବ, ଆପଣ ଏଠି ରଖିପାରିବେ। ଏବେ କାନ୍ଧ ଅଛି 13, ହେଲେ 2 କ୍ୱାର୍ଟର ମୁଁ ଏକ୍ସଟ୍ରା ରଖିଛି। 13ର ଅଧା 6.5, 6.5ରୁ 2 କ୍ୱାର୍ଟର ଅଧିକା ରଖିକରି ମୁଁ ଏଠି ଗୋଟେ ବିନ୍ଦୁ ଦେଲି। ଏବେ ଫ୍ରେଣ୍ଡସ୍ ଆମେ ନେବା କାଖ ଲମ୍ବ। କାଖ ଲମ୍ବା ରଖିବା 7, କାହିଁକି ମହୁରି ତାର ଅଛି 13.5। 13.5ରେ ଯେତେବେଳେ ଆମେ ଏଠି ଲମ୍ବା ନ ରଖିବା ଫ୍ରେଣ୍ଡସ୍, ଆମର ପ୍ଲିଟ୍ ବି କାଖରେ ଆସିବ। ସେଥିପାଇଁ 7 ଇଞ୍ଚରେ ଆପଣ ରଖିବାକୁ ପଡ଼ିବ, ନହେଲେ 6.5 ରଖିଥିଲେ ହେଇଥାନ୍ତା। ଏବେ ଛାତିର ଚାରି ଭାଗରୁ ଭାଗେ ହେଲା 10.5, ପ୍ଲସ୍ ଏକ୍ସଟ୍ରା 2 ଇଞ୍ଚ ବା 1.5 ଇଞ୍ଚ ରଖିଦେବେ। ମୁଁ ଏଠି 2 ଇଞ୍ଚ ରଖିନେଇଛି। ତାପରେ ତାକୁ ଏମିତି ସିଧା ଲାଇନ୍ରେ କରିଦେବେ। ଲାଇନ୍ରେ କରି ଏବେ ଫ୍ରେଣ୍ଡସ୍ କର୍ଣ୍ଣରରେ ଆମେ 1 ଇଞ୍ଚର ଏମିତି ମାର୍କିଂ କରି ଏମିତି ତାକୁ ରାଉଣ୍ଡ ଭାବରେ ସେପ୍ କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ସେପ୍ ପାଇଁ ଅଧା ଇଞ୍ଚ ଭିତରକୁ କରି ଏମିତି ସେପ୍ କରିଦେବା। ଏବେ ହେଇଗଲା ବ୍ୟାକ୍ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍ର ଗଳା ବି ଆଉ କାଖ ବି। ଏବେ ଆସିବା ଅଣ୍ଟା। ଅଣ୍ଟା ଅଛି 38। 38ର ଚାରି ଭାଗରୁ ଭାଗେ 9.5 ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ, ତାପରେ 1.5 ଇଞ୍ଚ ବା 2 ଇଞ୍ଚ ଆପଣ ଯେତିକି ଉପରେ ରଖିଥିବେ ଲୁଜିଂ ପାଇଁ, ସେତିକି ତଳେ ରଖିଦେବେ। ଏବେ ଫ୍ରେଣ୍ଡସ୍ ଆମେ ସେଇ ଫିଟିଂ ମାପ ବା ଏକ୍ସଟ୍ରା ମାପକୁ ଏମିତି ମାର୍କିଂ କରିନେବା। ମାର୍କିଂ କଲା ପରେ ଫ୍ରେଣ୍ଡସ୍ ଆମେ ତାକୁ କଟିଂ କରିନେବା। ତା ପୂର୍ବରୁ ଫ୍ରେଣ୍ଡସ୍ ଆମର ବ୍ୟାକ୍ ସାଇଡ଼୍ର ଯେଉଁ ଅଛି ପ୍ଲିଟ୍ କରିବାକୁ, ତ ପ୍ଲିଟ୍ ପାଇଁ ବି ଆପଣ ମାର୍କିଂ କରିପାରନ୍ତି। ମୁଁ ଏଠି କଟିଂ କରିଦେଇ ତାକୁ ଅଲଗା କରିଦେବି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ଲିଟ୍ରେ ସେଠୁ ବାହାର କରିଦେବି। ମୁଁ ଅଧା ଇଞ୍ଚ, ଦେଖନ୍ତୁ, ଯେଉଁ ମାର୍ଜିନ୍ ରେ ଆପଣଙ୍କର ମାର୍କିଂ କରିଥିଲି, ତାଠୁ ଅଧା ଇଞ୍ଚ ଏକ୍ସଟ୍ରା ନେଇଛି। କାହିଁକି ଆମର ସାଇଡ଼୍ରେ, ଫ୍ରଣ୍ଟ ସାଇଡ଼୍ର ଟିକେ ଅଧିକା ରହିବ, ଯେଉଁ ପ୍ଲିଟ୍ ମାରିଲା ବେଳେ ତାହା ସର୍ଟ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆମେ ଛୋଟ ଗଳାକୁ କଟିଂ କରିବା। ଛୋଟ ଗଳାକୁ କଟିଂ କରି ତାକୁ ସାଇଡ଼୍ କରିଦେବା। ତାପରେ ଫ୍ରେଣ୍ଡସ୍, ଯେଉଁ କାନ୍ଧ ଜଏଣ୍ଟ ଥିଲା, କାନ୍ଧକୁ ବି ହଟେଇ ଦେଲେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେଉଁ ବ୍ୟାକ୍ ସାଇଡ଼୍ର ଆମେ ଯେତିକି ଚାରି ଭାଗରୁ ଭାଗ ନେଇଥିଲେ ଅଣ୍ଟା, 9.5ର ଅଧା ବାହାର କରିଦେବେ। ସେଠି ପ୍ଲିଟ୍ ଏମିତି 4 ଇଞ୍ଚ ଲମ୍ବାର ନେଇଯିବେ। କାହିଁକି ଏଠି ଲମ୍ବା ଅଛି ବ୍ଲାଉଜ 14-15 ଲମ୍ବାରେ ଆପଣ 4 ଇଞ୍ଚର ପ୍ଲିଟ୍ ଦେଇଦିଅନ୍ତୁ। ତଳେ ହାଫ୍ ଇଞ୍ଚର ଏପଟ ସେପଟ କରି ଏମିତି ପ୍ଲିଟ୍ ମାର୍କିଂ କରିନିଅନ୍ତୁ। ଏବେ ତାକୁ କଟିଂ କରିଦେଲି ଫ୍ରେଣ୍ଡସ୍, ସରି, ମାର୍କିଂ କରି ତାକୁ ସାଇଡ଼୍ କରିଦେଲି। ଏବେ ଆମର ଫ୍ରଣ୍ଟ ସାଇଡ଼୍ରେ ଆମେ ସେପ୍ ଦେଇଦେବା। ଯେଉଁ ସେପ୍ରେ ତଳ ଉପର ଥିବ, ତାକୁ ଠିକ୍ କରିନେବେ। ମଝିରେ ଆପଣ ଟିକେ ବଢ଼େଇ ନେବେ। ଏଠି ଗଳାରେ ବି ଅଧା ଇଞ୍ଚ ଜଷ୍ଟ ଏଠି, ସେଠି 6 ଇଞ୍ଚ ନେଇଥିଲେ ନା, କାଟିଥିଲେ 6 ଇଞ୍ଚରେ, ହେଲେ ଅଧା ଇଞ୍ଚ ଅଧିକା କରି ମୁଁ ନେଇଯାଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା ଟିକେ। ତାପରେ ଟିକେ କହିଲେ ଫ୍ରେଣ୍ଡସ୍, ଆପଣଙ୍କୁ ଅଧା ଇଞ୍ଚ କଟିଂ କରିବାକୁ ପଡ଼ିବ। ତାପରେ ଏଠି ଗଳାରେ ବି ଅଧା ଇଞ୍ଚ କଟିଂ କରିଦେଇଛି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ତାକୁ ଫ୍ରଣ୍ଟ ସାଇଡ଼୍ର ପ୍ଲିଟ୍ର ମେଜରମେଣ୍ଟ କରିବା। ସେଥିପାଇଁ ପ୍ରଥମେ ଆମେ ଟପ୍ ପଏଣ୍ଟ ପାଇଁ 10.5ରେ ମାର୍କିଂ କରି ଏହିପରି କାନ୍ଧର ମଝାମଝି ରଖିବେ ଟେପ୍। ତାପରେ ସେଠୁ ମଝି ପର୍ଯ୍ୟନ୍ତ 10.5 କରିବେ। ଏଠୁ 3.5 ଇଞ୍ଚ ଛାଡ଼ି ପ୍ଲିଟ୍ ଲଗାଇବେ। 4.5 ଇଞ୍ଚରେ ଦେଖନ୍ତୁ, ଏମିତି ପ୍ଲିଟ୍ ଲଗାଇବେ। ତାପରେ ତାକୁ ଏମିତି ଏପଟୁ ଅଧା ଇଞ୍ଚ ଆଉ ସେପଟୁ ଅଧା ଇଞ୍ଚ ରଖିନେବେ। ଯେତେବେଳେ ହେଭି ସାଇଜ୍ କରୁଛନ୍ତି, ତ ଆପଣଙ୍କୁ ଅଧା ଅଧା ଇଞ୍ଚ ରଖିବେ। ଛୋଟ ସାଇଜ୍ କରୁଥିଲେ ଆଉ ଟିକେ କମ୍ ରଖିବେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ଆମେ ସେଇ ସେଣ୍ଟରକୁ ଯେଉଁ ମୁଁ ମଝିରେ ଯେଉଁ ଷ୍ଟାର୍ ଅଙ୍କନ କରିଛି, ସେଇ ତାକୁ ସେଣ୍ଟର କରି ଆମେ ଚାରିପଟେ ପ୍ଲିଟ୍ ନିର୍ଦ୍ଧାରିତ କରିବା, ଯେମିତିକି ଆମର ସେପ୍ଟି ଗୋଲ ଭାବରେ ଆସିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଏହିପରି ମୁଁ ପ୍ଲିଟ୍ ମାନେ ଅଧା ଇଞ୍ଚରୁ କମ୍ରେ ଆପଣ ଏଠି ପ୍ଲିଟ୍ ମାରିବେ। ଦେଖନ୍ତୁ, ତାପରେ ଏଠି କାଖ ସାଇଡ଼୍ରେ ଏମିତି ତାକୁ 3.5 ଇଞ୍ଚରୁ 4 ଇଞ୍ଚ ମଧ୍ୟରେ ଆପଣ ପ୍ଲିଟ୍ ମାରିନେବେ। ଏମିତି ଅଧା ଇଞ୍ଚ ତେର୍ଛା କରି ମାପିବେ। ଆଉ ଯଦି କାନ୍ଧ ସାଇଡ଼୍ରୁ ଛାଡ଼ିକରି ଆପଣ ମେଜରମେଣ୍ଟ କରିବେ, ହେଲେ କାନ୍ଧ ସାଇଡ଼୍ରୁ ଆପଣଙ୍କୁ 5 ଇଞ୍ଚ ଛାଡ଼ି ଦେଇ ପ୍ଲିଟ୍ ଅଙ୍କନ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସାଧା ବ୍ଲାଉଜର ଆମର ପ୍ଲିଟ୍ ଅଙ୍କନ ହେଇଗଲା। ଯେତିକି ଡିଷ୍ଟାନ୍ସରେ ମୁଁ ମାର୍କିଂ କରିଛି, ସେଇ ଅନୁସାରେ ଆପଣ ତାକୁ ପ୍ଲିଟ୍ ମାରିବେ। ଏକଦମ ବିଗିନର ଭଉଣୀମାନେ, ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ଏବେ ସିଲେଇ, ସେମାନେ ଏଇ ମେଥଡ଼ରେ କଲେ ଏକାଥରେ ଆପଣ ବ୍ଲାଉଜ କଟିଂ ଆଉ ଷ୍ଟିଚିଂ ଭଲ ଭାବରେ କରିପାରିବେ। ତେଣୁ ଟ୍ରାଏଲ୍ ପ୍ରଥମେ ଆପଣ ଏଇଥିରୁ ବି କରିପାରନ୍ତି। ଏବେ ଫ୍ରେଣ୍ଡସ୍, ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଗଲା। ଦେଖନ୍ତୁ, ଏମିତି ପ୍ଲିଟ୍ ମାରିଲା ବେଳେ ଆମର ଯେତେବେଳେ ସବୁ ଚାରିଟା ଯାକ ପ୍ଲିଟ୍ ମାରିଦେବା, ଅଟୋମେଟିକ୍ ଫ୍ରଣ୍ଟ ସାଇଡ଼୍ର କପଡ଼ା ଉଠିଯିବ। ତାପରେ ଏବେ ଆସିବା ହାତ। ହାତ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ହାତ ପାଇଁ ଅଛି କପଡ଼ା ଆଉ ଗୋଟିଏ ହାତ ସର୍ଟ ପଡ଼ୁଛି। ତ ସେମିତି ଆମେ ଚାରି ଫୋଲ୍ଡ କରିକି ମୁଁ ଏଠି କପଡ଼ା ରଖିଦେଇଛି, କାହିଁକି ଦୁଇଟି ଯାକ ହାତ ବାହାର କରିବାର ଅଛି। ଗୋଟେ ହାତରେ ଟିକେ କାଖ ତଳେ ପ୍ଲିଟ୍ ଆସିବ, ଜଏଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମହୁରି ଅଛି 13.5, ମାନେ କପଡ଼ା ତାର 13.5 ଅଛି। ଆମକୁ ଏକ୍ସଟ୍ରା 2 ଇଞ୍ଚ ନେବାକୁ ପଡ଼ିବ। ଏଠି ଏକ୍ସଟ୍ରା 2 ଇଞ୍ଚ ନେଇଗଲେ। ତାପରେ ଲମ୍ବାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 6 2 କ୍ୱାର୍ଟର ଅଛି। ହେଲେ ଏଠି ଆମେ ତଳୁ 3 ଛାଡ଼ିକରି ଆମ 3 ଇଞ୍ଚରେ ମାର୍କିଂ କରିଦେଲି, ହେଲେ 3 ଇଞ୍ଚରେ ଆମର କାଖ ସେପ୍ ବାହାରିଗଲା। ମହୁରି ଯେତେବେଳେ ଅଛି ଆପଣଙ୍କର 6.5, ତାପରେ ସେଠି କାଖ ସାଇଡ଼୍ରେ ମହୁରି 7.5ରେ ମାର୍କିଂ କରି ତାକୁ ଫିଟିଂ ମାପର ମାର୍କିଂ କରିବେ। ତାପରେ ଏମିତି ତାକୁ କଟିଂ କରିଦେବା। ତେର୍ଛା ଭାବରେ ରଖି ଦେଖିଲେ ଫ୍ରେଣ୍ଡସ୍, ଏମିତି କଟିଂ କରିଦେବେ। ଯେତେବେଳେ ସର୍ଟ କପଡ଼ା ହେବ, ଏହିପରି ଜଏଣ୍ଟ କରିବାକୁ ପଡ଼େ। ତ ଆପଣମାନେ ଦେଖନ୍ତୁ, ଯେତିକି ଆମର ସର୍ଟ ହେଇଛି, ସେଠି କପଡ଼ା ଦୁଇ ଫୋଲ୍ଡରେ ନେଇକରି ସେ ତାଠୁ ଟିକେ ଅଧିକା କପଡ଼ା ରଖିକରି ତାକୁ କଟିଂ କରିଦେବା ଆଉ ସେଠି ପ୍ୟାଚ୍ ପାଇଁ ରେଡ଼ି କରିଦେବା। ଏମିତି ଦେଖନ୍ତୁ, ଦୁଇ ପ୍ରସ୍ତ କରି କପଡ଼ା ରଖିନେବେ। ତାପରେ ଏପଟେ ଆଉ ସେପଟେ ତାକୁ କଟିଂ କରିଦେବା। ଯେତିକି ସେପ୍ରେ ଆମର ଥିଲା, ତାକୁ ପାଲଟି କରିଦେବେ। ପାଲଟି କରିଦେଇ ଆମର ସେପ୍ର କଟିଂ କରିଦେବେ। ଏକ୍ସଟ୍ରା ଟିକେ ମଡ଼େଇ କରି ଏମିତି ଦେଇଥିବେ, ତା ଉପରେ ରଖି ହେଲେ ଆପଣଙ୍କର ଠିକ୍ ହାତ ଆସିଯିବ। ଆଉ ତାପରେ ଫ୍ରେଣ୍ଡସ୍, ଆମର ତଳ ଅଣ୍ଟାରେ ପଟି ଫଟି ଜଏଣ୍ଟ କରିବାକୁ ଯେଉଁ ଅବଶିଷ୍ଟ କପଡ଼ା ବଞ୍ଚିଲା, ତାକୁ ଜଏଣ୍ଟ କରି ଗଳାରେ ଆଉ ଏମିତି ତଳେ ପଟିରେ ଏସବୁ ଜଏଣ୍ଟ କରି ଆପଣଙ୍କୁ ଲଗାଇବାକୁ ପଡ଼ିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? ମୁଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗ ସହିତ ସେୟାର କରିଦେବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। Thank you friends.